ପୁଣି ମଦ ବିରୋଧରେ ତାତିଲେ ମହିଳା। ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ଥାନା ଅନ୍ତର୍ଗତ ଏ ବରିଡ଼ା ଗାଁର ମୁଖ୍ୟ ସଡ଼କ ଉପରେ ଥିବା ବିଦେଶୀ ମଦ ଦୋକାନରେ ଆନ୍ଦୋଳନକାରୀମାନେ ନିଆଁ ଲଗାଇ ଦେଇଥିଲେ। ଅନେକ ବର୍ଷ ଧରି ଏହି ବିଦେଶୀ ମଦ ଦୋକାନ ପାଇଁ ଲୋକମାନେ ଅତିଷ୍ଠ ହୋଇପଡ଼ିଥିବା ବେଳେ ଗାଁରେ ତାର ଅସନ୍ତୋଷ ବୁଧବାର ରାତିରେ ଦେଖିବାକୁ ମିଳିଥିଲା। ଗାଁର ଶହ ଶହ ମହିଳା ଓ ପୁରୁଷ ମେଳି ବାନ୍ଧି ଆନ୍ଦୋଳନ କରିବା ସହ ବିଦେଶୀ ମଦ ଦୋକାନରେ ନିଆଁ ଲଗାଇ ଦେଇଥିଲେ। ଏମିତିକି ପୁଣି ଯଦି ଗାଁରେ ମଦ ବିକ୍ରି କରାଯାଏ, ତେବେ ମଦ ବନ୍ଦ କରାଯିବ ବୋଲି ଗାଁ ଲୋକେ କଡ଼ାକଡ଼ି ଚେତାବନୀ ଦେଇଛନ୍ତି। ସେପଟେ କବି ସୂର୍ଯ୍ୟନଗର ଓ ବାଲିଛାଇ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା ପରେ ସେମାନେ ଆନ୍ଦୋଳନରୁ ଓହରିଥିଲେ।
ମାଗ ମାଗ।
ଆରେ ଘରଟା ଅଛି ପଛରେ।
ଗାଡ଼ିଟା ନଉଛୁ ଭାଇନା, ଟିକେ ରହ।
ଗାଁରେ କହିବ ଯେ ଗାଁ ବାହାରି ଯିବ। ଗାଁରେ ଯଦି କୌଣସି ମଦ ଦେଖିବୁ ନାଇଁ, ମୁଁ କହିଲି ଏଇଟା ଯଦି ନିଆଁ ଲଗାଲା, ତମ ଘରେ ନିଆଁ ଲଗେଇବ।
ଆମ ସବୁ ଭାଙ୍ଗି ଦଉଛୁ। ଆମେ ଯାହା ଅବସ୍ଥା, ମଦ ଖାଇକିରି ପୁଅ ଖାଇ ମାନେ ଏଇଟା ବେଶୀ ବଳକାର କରୁଛନ୍ତି। ଝିଅ ପିଲାମାନଙ୍କୁ ଏଇଟା ବେଶୀ ବଳକାର କରୁଛନ୍ତି।
ତାକୁ ଡାକ, ସେଇ କହିବ। ଟିକେ ରୁହ। ସେ ଲକ୍ଷ୍ମୀ ହଁ, ଛାଡ଼ ତାଙ୍କୁ। ଡାକ, ସେଇ କହିବ।
ନିଶା ରହିବ ନାହିଁ, ନିଶା ରହିବ ନାହିଁ, ନିଶା ରହିବ ନାହିଁ,
ଆରମ୍ଭ କର, ଯାହା କହିବାର ଅଛି କୁହ।
ଆମର ଗୋଟେ ଗାଁରେ ମିଟିଂ ହେଉଥିଲା। ସେ ମିଟିଂରେ ଆମର ମଦ ନିର୍ଯାତନା କରିବା ପାଇଁ ବନ୍ଦ କରାହେଲା। ଆମର ଜଣେ ଅତିଥି ଆସିଥିଲେ। ସେ ଅତିଥିକୁ ସେଇଠି ମଦ ଦେଲେ। ମଦ ଦେଇକି ସେ ରାସ୍ତାରେ ତାକୁ ମାରପିଟ କଲେ। ମାରପିଟ କଲେ। ମାରପିଟ କରିବା ସକାଶେ ଆମେ ଆସିକିରି ଏପରି ସବୁ କରିଛୁ।
ମଦ ବନ୍ଦ ଆନ୍ଦୋଳନ ସ୍ଲୋଗାନ ଦିଅ।
ମଦର ଆମ ଗାଁରେ ସବୁ ନଷ୍ଟ ହେଉଛି।
ଆଜି ଯୋଉ ଆନ୍ଦୋଳନ ପାଇଁ ଆସିଲି, ରୋହିତ ଭାଇକୁ ଆମେ କହିଲୁ ଯେ ମଦ ହଟାଇ ଦିଅ ଗାଁରୁ। ଆମେ ରାସ୍ତାରେ ଯିବା ବେଳେ କମିଣି ମାରିଲେ। ରାସ୍ତାରେ ଝିଅ ବୋହୂ ଆଜି ଆମର କଲେଜ ଯାଉଛନ୍ତି, ସ୍କୁଲ ଯାଉଛନ୍ତି, ସବୁ ଯାଉଛନ୍ତି। ଆମେ ତାକୁ ଧରିକିରି ବିଲରେ କାଚ ଭାଗିକି ପକେଇଲେ। ହେଲେ ଆମେ ଚାଷ କରିବୁ କେମିତି? ତାକୁ ଧରିକିରି ତ ଆମେ ଯାହା ଢାଲି କିଛି କରିପାରିବୁ। ହେଲେ ସେମାନଙ୍କୁ ଆମେ ବହୁତ ଦିନ ହେଲା କହୁଛୁ ଯେ ମଦ ହଟେଇ ଦିଅ ଏଇଠୁ। ତାଙ୍କେ ମଦ ହଟେଇଲେନି। ଆମେ ଆଜି ସେଥିପାଇଁ ବୋଲି ଆଜି ଆମେ ମଦ ଘାଟିରେ ନିଆଁ ଲଗାଇବାକୁ ବାଧ୍ୟ ହେଲୁ। ମଦ ବନ୍ଦ କରିବା ପାଇଁ।
ଆଉ ଯୋଉ ଆଜି ଅତିଥି ଗୋଟେ ଆସିଥିଲେ ତାଙ୍କେ ଗାଁ ପାଇଁ, ସିଏ ଯୋଉ ଆଜି ମାଡ଼ ଖାଇଲେ, ଆମେ ଏଥି ସକାଶେ ଆଜି ଆମେ ମଦ ଆନ୍ଦୋଳନ କରିବା ପାଇଁ। ଆଜି ଠାରୁ ଯିଏ ଯୋଉଠି ମଦ ବିକିବ, ଏମିତି ଆମେ ନିଆଁ ଲଗେଇବାଟା ବାଧ୍ୟ।
ଆମର ମିଟିଂରେ ଗୋଟେ କଥା ପଡ଼ିଥିଲା ଯେ ମଦ ବନ୍ଦ କରିବା ପାଇଁ। ସେମାନେ ବନ୍ଦ କରିବା ସକାଶେ ଆନ୍ଦୋଳନ କଲେ। ସେ ଲୋକକୁ ଯୋଉ ଆସିଥିଲା ମାଡ଼ ମାରିଲେ। ମାଡ଼ ମାରିବା ସକାଶେ ଆମେ ଏ ଆନ୍ଦୋଳନ କଲୁ, ମଦ ବନ୍ଦ କରିବାକୁ ଦାବି। ତାରେ ଯିବା ବେଳେ ସବୁବେଳେ ମଦ୍ୟମାନେ ରାସ୍ତାରେ ଛିଡ଼ା ହେଲେ, ଆମ ଦିକେ ରାସ୍ତା ଦେଲେ ନାହିଁ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।